ପ୍ରଚୁର ମଦ୍ୟପାନ କରିଥିଲେ ସୋନପୁର ବିଧାୟକଙ୍କ ପିଏସ୍ଓ ଏବଂ ତାଙ୍କ ସମ୍ପର୍କୀୟ ଭାଇ। ବିନିକା ପିଏସ୍ଓ ଗୁଳିକାଣ୍ଡ ଘଟଣାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କଳିଙ୍ଗ ଟିଭିକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଚୁର ମଦ୍ୟପାନ କରିଥିଲେ ସୋନପୁର ବିଧାୟକଙ୍କର ପିଏସ୍ଓ ମନୋଜ ଝାଙ୍କର ଏବଂ ତାଙ୍କ ସମ୍ପର୍କୀୟ ଭାଇ ଶେଷଦେବ ଝାଙ୍କର। ମଦ ନିଶାରେ ସର୍ଭିସ ବନ୍ଧୁକ ସହିତ ଖେଳୁଥିଲେ, ଏ ସମୟରେ ଗୁଳିକାଣ୍ଡ ଘଟିଛି। ସେପଟେ ବୌଦ୍ଧରୁ ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ କରିଛନ୍ତି। ନମୁନା ସଂଗ୍ରହ ହୋଇଛି, ପାରିପାର୍ଶ୍ୱିକ ସ୍ଥିତିର ଫଟୋ ଉଠାଯାଇଛି ଏବଂ ଘଟଣାସ୍ଥଳରୁ 8ଟି ଖୋକା ଜବତ ହୋଇଛି ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ ହୋଇଛି। ଗତକାଲି ଗୁଳି ଫୁଟି ସୋନପୁର ବିଧାୟକଙ୍କ ପିଏସ୍ଓ ମନୋଜ ଝାଙ୍କର ଏବଂ ଭାଇ ଶେଷଦେବ ଝାଙ୍କରଙ୍କର ମୃତ୍ୟୁ ଘଟିଛି। ଗତକାଲି କୁକୁଡ଼ା ଫାର୍ମରେ ମନୋଜ ଏବଂ ଶେଷଦେବଙ୍କ ସମେତ ଆଉ ଚାରିଜଣ ବନ୍ଧୁ ମିଶି ଭୋଜିଭାତର ଆୟୋଜନ କରିଥିଲେ। ତେବେ ଭୋଜିଭାତ ସରିଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 5:30 ବେଳେ ମନୋଜ ଏବଂ ଶେଷଦେବଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିଲା। ଆମ ସହିତ ଆମ କଳିଙ୍ଗ ଟିଭି ରିପୋର୍ଟର ଚୁଲିମଲ ଗାଁକୁ ଯାଇ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ତେବେ ଘର ଲୋକଙ୍କର କହିବା ଅନୁସାରେ ମନୋଜ ଏବଂ ଶେଷଦେବ ଦୁଇ ଭାଇ ସହିତ ଭଲ ସାଙ୍ଗ ବି ଥିଲେ। ସେମାନେ ପରସ୍ପରକୁ ଗୁଳି ମାରିନଥିବେ, ତେବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋର୍ ପୁଅକେ ଗୁଲି ମାରି ଦେଇଛନ୍, ଚାରି ଥର ଫୁଟିଛେ ଗୁଲି। ମୋର୍ ପୁଅ ଭାଗି ଆଲା ଖେତୁ 11 ବଜେ କି। ମୁଇଁ ବିନକା ଯିମି ବେଲା, ମୁଇଁ ବେଲେ ନେଇ ଯାରେ ପୁଅ ବେଲି ଯେ ମୁଇଁ ବିନକା ତ ଆଉଛେଁ ବେଲା। ମୋର୍ ପୁଅକେ କାଣା ଖୁଆଇ ଦେଇଛନ୍, ନିଶା ଦେଇ ଦେଇଛନ୍ ଆର୍ ଗୁଲି ମାରିଛନ୍। 5 ବଜେ ଗୁଲି ମାରିଛନ୍।
କେତେଟା ଗୁଲି?
ଚାରିଟା, ଚାରିଟା ଫୁଟିଛେ।
କେତେ ଲୋକ ଥିଲେ?
ଅଲଗା ଅଲଗା ଥିଲେ। ସେ ଦୁଇ ଲୋକ ଗାଡ଼ି ଥି ବଇଛନ୍ ମୋର୍ ପୁଅ ବଡ଼ ପୁଅର୍ ସାଙ୍ଗେ, ଆର୍ ଏମାନେ ଧରିଆ ତାକର୍ କଥାବାର୍ତ୍ତା ହେଇକରି ନେଇଯାଇଛନ୍।
ମୋର୍ ଭାଇକେ ଡାକିକରି ମଦ ପାଏନ୍ ପିଅନ୍ କି ସେ ଆନୁ ମୋର୍ ଭାଇକେ ମରା ହେଇଛେ, ଗୁଲିଟା ମାରିଛନ୍। ମୋର୍ ଭାଇ ନାହେଲେ ହେନ୍ତା ଭାଇ ନୁହେଁ ସେ। ମୋର୍ ଭାଇକେ ଦୁଇଟା ଭାଇ କକା ବୁଆ ଯାହିଁ ଗଲେ ଯାଉଥିଲେ, ଯାହିଁ ଗଲେ ଗୁଟେ ଠାନେ ଖାଉଥିଲେ। ମୋର୍ ଭାଇକେ ନେଇ ମାରବା। ମୋର୍ ଭାଇ ନିଜେ ନିଜେ ଗୁଲି ନେଇ ଫଟେଇ। ମୋର୍ ଭାଇ ଚାକିରିଆ ଭାଇ, ସେ ନିଜେ ଯଦି ଚାକିରି କରୁଥିଲା ନିଜେ ହେଇକରି କେନ୍ତା ଗୁଲି ମାରି ହେବା? ସେ ମୋର୍ ଭାଇକେ ଲୁକେ ମାରିଛନ୍। ମୋର୍ ଭାଇକେ କାଁ ହତା କରବାର୍ ଲାଗି ସେମାନେ ମାରିଛନ୍? ଆର୍ ମୋର୍ ଭାଇ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ତା କରି ସେମାନେ ହତା ମାରିଛନ୍, ସେମାନଙ୍କୁ ଗଲେ ହତା ମିଲୁ।
ସେ ତ ଗୋଟେ ଭଲ୍ ପିଲା ଥିଲେ ଆଜ୍ଞା, ସବୁବେଲେ ବଢ଼ିଆ। ଆମର୍ ଗାଁରେ ବି ତାଙ୍କର ସବେ ମାନୁଥିଲେ ତାହାକୁ ଭଲ୍, ଆଉ ଭାରି ଶାନ୍ତଶିଷ୍ଟ ପିଲାଟେ ଥିଲେ। ଆର୍ କେନ୍ତାକରି ଏଇ ଜିନିଷ୍ ଘଟଣାଟା ହେଲା ତ ଆମେ ବି କିଏ ଗାଁ ଲୋକେ ଜାନି ନି ପାରବାର୍। ଆର୍ ତାକର୍ ଥିର୍ ଲାଗି ଆମେ ସବେ ଶୋକାକୁଳରେ ଗାଁ ଯାକର ଅଛୁ।
ଭୋଜି ଭାତରେ ମଦ୍ୟପାନ ହେଲା କାଳ। ଯେଉଁଭଳି ଭାବରେ ପିଏସ୍ଓ ମନୋଜ ଝାଙ୍କର ଓ ତାଙ୍କର ସମ୍ପର୍କୀୟ ଭାଇ ଉଭୟଙ୍କର ମୃତ୍ୟୁ ହେଲା, ଆଉ ଯାହା ଜଣାପଡ଼ୁଛି ତଦନ୍ତରୁ, ଯେଉଁଭଳି ଭାବରେ ହିମାଂଶୁ ଲାଲ ତଦନ୍ତ କରୁଛନ୍ତି, ସେ ତଦନ୍ତରୁ ତଥ୍ୟ ମିଳିଛି ଯେ ସର୍ଭିସ୍ ରିଭଲଭରରୁ ବାଜିଛି ଗୁଳି, ଆଉ ମଦ୍ୟପାନରେ ପ୍ରଚୁର ମଦ୍ୟପାନ କରି ଉଭୟେ ସର୍ଭିସ୍ ରିଭଲଭର ସହିତ ଖେଳୁଥିଲା ବେଳେ କିଛି ତାଙ୍କ ଭିତରେ ବଚସା ହୋଇଛି ବା କେଉଁ କାରଣରୁ ଜଣଙ୍କ ଏଇ ଉଭୟଙ୍କ ଭିତରୁ ଜଣେ ପ୍ରଥମେ ଗୁଳି କରିଛନ୍ତି ଓ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ନିଜକୁ ଗୁଳି ମାରି ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତଥାପି ଏଥିରୁ ରହସ୍ୟ ସମ୍ପୂର୍ଣ୍ଣ ଭାବେ ହଟିନାହିଁ। ବାଲିଷ୍ଟିକ୍ ରିପୋର୍ଟ ବା ଏଭିଡେନ୍ସ ଯେଉଁ ରହିଛି, ସେ ପ୍ରମାଣିକ ତଥ୍ୟ ତାକୁ ସଂଗ୍ରହ କରାଯାଉଛି। ଏନେଇ ଆସନ୍ତାକାଲି ଦିନ 11ଟାରେ ସମ୍ପୂର୍ଣ୍ଣ ଭାବେ ପ୍ରେସ୍ କନଫରେନ୍ସ କରାଯିବ, ଆଉ ୟା ଉପରେ ବିସ୍ତୃତ ତଥ୍ୟ ଦେବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ସୋନପୁରରୁ ଶେଷଦେବ ବାରିକ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଅଛନ୍ତି। ଶେଷଦେବ, ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି ଏ ବାବଦରେ? ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ସେମାନେ ଗୁଳି ମାରିନଥିବେ, ଦୁଇ ଭାଇ ଭଲ ସାଙ୍ଗ ଥିଲେ, କେବେ ବି ଏମିତି କାଣ୍ଡ ଭିଆଇ ନଥିବେ। ତେବେ ହତ୍ୟା ଅଭିଯୋଗ ମଧ୍ୟ ଆଣୁଛନ୍ତି, ସେମାନଙ୍କୁ କିଏ ହତ୍ୟା କରିଥାଇପାରେ? ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯେତେବେଳେ ଗାଁକୁ ଯାଇଥିଲୁ ଏବଂ ପରିବାର ସହିତ ଆଲୋଚନା କରିଥିଲୁ, ତ ପରିବାରରେ ଯିଏ ରହିଛନ୍ତି ତାଙ୍କର ମା ଜାନକୀ ଝାଙ୍କର, ସେ ନିଜେ କହୁଥିଲେ 4 ରାଉଣ୍ଡ ଗୁଲି ଫୁଟିବାର ଶବ୍ଦ ମଧ୍ୟ ଶୁଣିଥିଲେ। ଏବଂ ଯିଏ ତାଙ୍କର ବଡ଼ ଭଉଣୀ ରହିଥିଲେ ସୁନୀତି ଝାଙ୍କର, ସିଏ ମଧ୍ୟ କହୁଥିଲେ ଯେ ଯେତେବେଳେ 4 ରାଉଣ୍ଡ ଗୁଲି ଫୁଟିଲା ସେତେବେଳେ ଗ୍ରାମବାସୀ ଇତସ୍ତତ ହୋଇପଡ଼ିଥିଲେ। କାହିଁକି ନା ସକାଳୁ ସକାଳୁ ଠିକ୍ 10ଟାରୁ 11ଟା ପର୍ଯ୍ୟନ୍ତ ଗତକାଲି ଥିଲା, ସେହି ସମୟରେ ତାଙ୍କର ଭାଇ ଯିଏ ଥିଲେ ମନୋଜ ଝାଙ୍କର ଘରକୁ ଆସିଥିଲେ ଏବଂ ସେ ଗାଁ ପଡ଼ିଆରେ ଭୋଜି ଭାତ କରିଥିଲେ, ଯେଉଁଠି କୁକୁଡ଼ା ଫାର୍ମ ରହିଥିଲା।
ଏମାନେ 6 ଜଣ ସାଙ୍ଗ ମିଶି ସେମାନେ ଭୋଜି ଭାତର ଆସର କରିଥିଲେ ଏବଂ ଭୋଜି ଭାତ ସାଙ୍ଗକୁ ପ୍ରଚୁର ମଦ୍ୟପାନ ମଧ୍ୟ କରିଥିବାର ନଜର ରହିଛି। ତ ସେହି ସ୍ଥାନରୁ ଯେତେବେଳେ ଆଜି ତାଙ୍କ ଗତକାଲି ଯେତେବେଳେ ତାଙ୍କର ସେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ସ୍ଥାନୀୟ ମେଡ଼ିକାଲରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଲା, ତ ଆଜି ନିଶ୍ଚିତ ମାତ୍ରାରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। 4 ଜଣିଆ ସାଇଣ୍ଟିଫିକ୍ ଘଟଣାସ୍ଥଳକୁ ଯାଇଥିଲେ, ଗାଁକୁ ଯାଇଥିଲେ, ସେମାନଙ୍କ ବାବଦରେ ତନ୍ନ ତନ୍ନ ତନଖି କରିଛନ୍ତି। ତ ସେଇ ଯେଉଁ ସ୍ଥାନରେ ଗୁଳିକାଣ୍ଡ ହୋଇଥିଲା, ସେହି ସ୍ଥାନରେ 8 ଗୋଟି ଖୋକା ମିଳିଥିବାର ମଧ୍ୟ ସୂଚନା ମିଳିଛି। ତତ୍ ସହିତ ଏକ ଜୀବନ୍ତ ଗୁଳି ମଧ୍ୟ ସେଇଠାରେ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ତ ତା ସାଙ୍ଗକୁ ଗୋଟିଏ ମଦ ବୋତଲ ମଧ୍ୟ ପଡ଼ିଥିବାର ମଧ୍ୟ ନଜର ରଖିଛି। ତ ଏବଂ ତା
ଭୋଜି ଆରମ୍ଭ କେତେବେଳେ ହେଲା? ଭୋଜି ଶେଷ ବେଳେ ଦୃଶ୍ୟ ଦେଖିବାକୁ ମିଳୁଛି ଶେଷଦେବ, କିନ୍ତୁ ବର୍ତ୍ତମାନ ସେ ଭିତରେ କେଉଁ କେଉଁମାନେ ରହିଥିଲେ ସେମାନଙ୍କ ସହିତ, ସେମାନଙ୍କୁ ପଚରାଉଚରା କରାଗଲାଣି କି? କିଏ ବୋଧହୁଏ ଜାଣିଥାଇ ପାରନ୍ତି। କୌଣସି ବିବାଦ ଉଠିଲା, ସର୍ଭିସ ରିଭଲଭର ସହିତ ମଦ ପିଇବା ପରେ ଖେଳିବା ଆରମ୍ଭ କଲେ କି ଦୁଇ ଭାଇ? କ'ଣ ହୋଇଥାଇପାରେ ବିଶେଷ କାରଣ?
ଦେଖନ୍ତୁ, ଯେତେବେଳେ ଏମାନେ ସମସ୍ତ ସାଙ୍ଗ ଏକତ୍ରିତ ଭାବରେ ଭୋଜି ଭାତର ଆସର କରିଛନ୍ତି, ସେହି ସମୟରେ ଏମାନେ ତାଙ୍କର ସର୍ଭିସ ରିଭଲଭର ଯେଉଁ ରଖିଥିଲା ମନୋଜ, ସେହି ସମୟରେ ତାଙ୍କର ମଦ୍ୟପାନ ହେତୁ ସେ ହୁଏତ ଖେଳା ଖୁଳି କରିଥାଇ ପାରନ୍ତି, କିନ୍ତୁ ତାଙ୍କର ପରିବାରର କହିବାର ଅଭିଯୋଗ ଅନୁସାରେ ତ ଜାନକୀ ଯିଏ ତାଙ୍କ ଜାନକୀ ଝାଙ୍କର ତାଙ୍କର ମା ରହିଛନ୍ତି, ସେ କହୁଛନ୍ତି ଯେ ସିଏ ହେଉଛି ଅତି ନିରୀହ ଏବଂ କାହା ସହିତ ଏତେ ଗୁଣ୍ଡାମି କରେ ନାହିଁ କି ଚଗଲାମି କରେ ନାହିଁ। ମୋ ପୁଅ କାହାକୁ କାହା ସହିତ ଲାଗିନାହିଁ, ଗାଁରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି, କିନ୍ତୁ ମୋ ପୁଅକୁ ଗୁଳି କରି ମାରି ଦିଆଯାଇଛି। ଏ ହେଉଛି ପରିବାରର ଅଭିଯୋଗ। କିନ୍ତୁ ପୋଲିସ ଯେଉଁ 6 ଜଣ ଭୋଜି କରୁଥିଲେ, 6 ଜଣରୁ 2 ଜଣ ମରିଯିବା ପରେ ଆଉ 2 ଜଣକୁ ଆଣି ଅଟକ ରଖିଛି। ତ ଆଜି ଯେତେବେଳେ ତାର ଅଧିକ ତଦନ୍ତ କରୁଛି ବିନିକା ପୋଲିସ ଏବଂ ସୋନପୁର ସାଇଣ୍ଟିଫିକ୍ ଟିମ୍ ଆସିକରି ସେତେବେଳେ ଖୋଲତାଡ଼ ଆରମ୍ଭ କରିଛନ୍ତି। ତ ଶବକୁ ମଧ୍ୟ ଏଠି କୌଣସି ଜାଗାରେ ତାର ପୋଷ୍ଟମର୍ଟମ କରାଯାଇ ନାହିଁ, ଶବକୁ ବୁର୍ଲାକୁ ପଠାଯାଇଛି, ସେଠାରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ତାକୁ କିଏ ଗୁଳି କରିଛି, କାହିଁକି ଗୁଳି କରିଛି, ତମାମ ରିପୋର୍ଟ ଆସିଲା ପରେ ସବୁ ତଥ୍ୟ ସୂଚନା ଦିଆଯିବ। ଏବଂ ଏହାର ପରବର୍ତ୍ତୀ ଆସନ୍ତାକାଲି ଯେଉଁ ଦିନ 11ଟା ବଜେ ଏସ୍ପି ନିଜେ ଯାହା କହୁଥିଲେ, 11 ବଜେ ସମସ୍ତ ସୂଚନା ପ୍ରଦାନ କରାଯିବ ବୋଲି ଏସ୍ପି ମଧ୍ୟ କହୁଛନ୍ତି। କିନ୍ତୁ
ଓକେ, ପରିବାର ଲୋକମାନେ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରାଯାଇଥାଇପାରେ?
ନିଶ୍ଚିତ ମାତ୍ରାରେ ପରିବାରଙ୍କ ଗୋଟିଏ ଅଛି ରହିଛି ଯେ ତାଙ୍କ ପୁଅ ଯେହେତୁ କାହା ସହିତ ଗାଲିଗୁଲଜ କରେ ନାହିଁ, ସିଏ ଜାଣିଛନ୍ତି ଯେ ସେ ଜଣେ ସରଳ ନିରୀହ ଲୋକ ଏବଂ ତାଙ୍କୁ କେହି ଗୁଳି କରି ହତ୍ୟା କରିଥିବାର ସେମାନେ ଅଭିଯୋଗ କରୁଛନ୍ତି। ଏମାନେ ଯେହେତୁ 6 ଜଣ ସାଙ୍ଗ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ପରସ୍ପର ଭିତରେ କିଛି ବସତା ହୋଇଥାଇପାରେ ଏବଂ ଯେହେତୁ ବସଚା ହୋଇଥାଇପାରେ, ସେଇଥିପାଇଁ ତାକୁ କେହି ଆକ୍ରୋଶମୂଳକ ଭାବରେ ପୂର୍ବ ଶତ୍ରୁତା ଯୋଜନାବଦ୍ଧ ଭାବରେ ଏଭଳି ହତ୍ୟା କରିଥିବାର ମଧ୍ୟ ସେମାନେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ବଡ଼ ଭଉଣୀ ଯିଏ ସୁନୀତି ଝାଙ୍କର କହୁଥିଲେ, ମୋ ଭାଇକୁ ହତ୍ୟା କରାଯାଇଛି, ମୋ ଭାଇକୁ ଗୁଳି ମାରି ଦିଆଯାଇଛି। ତ ଏ ହେଉଛି ତାଙ୍କ ପରିବାରର ଅଭିଯୋଗ। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଘଟଣା କ'ଣ ରହିଛି, କାହିଁକି ଏଭଳି ଭାବରେ ତାକୁ ହତ୍ୟା କରାଗଲା, କିଏ କିଏ ତାକୁ ଗୁଳି କରିଛି, ତମାମ କଥା ନିଶ୍ଚିତ ମାତ୍ରାରେ ଆସନ୍ତାକାଲି ସୂଚନା ଦେବେ ବୋଲି ଏସ୍ପି କହିଛନ୍ତି।
ସାଙ୍ଗସାଥୀଙ୍କର ଗାଁରେ କିଛି ପ୍ରତିକ୍ରିୟା ମିଳୁଛି? ସମସ୍ତେ ଗାଁବାସୀ ତ କହୁଛନ୍ତି ଯେ ଅତ୍ୟନ୍ତ ଭଲ ପିଲା ଥିଲେ, କିନ୍ତୁ ଏଭଳି କାଣ୍ଡ କାହିଁକି ବି ଆଇଲେ? ବାସ୍ତବରେ ଏଭଳି କେବେ ମଦ ପିଇ କୌଣସି ପ୍ରକାରର ଦୃଶ୍ୟ ଦେଖିଛନ୍ତି କି? ଏଭଳି ମଦ ପିଇବା ପରେ ସତ୍ତା ହରାଇବା, ସେନ୍ସ ହରାଇ, ଜ୍ଞାନ ହିତାହିତ ଜ୍ଞାନ ହରାଇ କୌଣସି ପ୍ରକାରର ଏମିତି କିଛି ନଜିର ରହିଛି କି ଦୁଇ ଭାଇଙ୍କ ବିରୋଧରେ?
ଦେଖନ୍ତୁ, ଦୁଇ ଭାଇ ଯେଉଁ ମନୋଜ ଝାଙ୍କର ଏବଂ ଶେଷଦେବ ଝାଙ୍କର ରହିଥିଲେ, ଉଭୟ ଭଲ ବନ୍ଧୁ ଥିଲେ। କେବଳ ଭାଇ ନୁହେଁ, ପରସ୍ପର ସହିତ ବହୁତ ଭଲ ବନ୍ଧୁ ରହିଥିଲେ। ସେମାନେ କେହି କାହାକୁ ନ ଦେଖିଲେ ଏପରିକି ରହି ବି ପାରୁନଥିଲେ। ଯେହେତୁ ସେ ଭୁବନେଶ୍ୱରରୁ ମନ୍ତ୍ରୀ ନିରଞ୍ଜନ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ପିଏସ୍ଓରୁ ଗତକାଲି ଆସିଥିଲା, ସେ ତୁରନ୍ତ ଭୋଜି କରିବା ପାଇଁ ଭାଇଙ୍କୁ କହିଥିଲା ଏବଂ ଭାଇ ସବୁ ଯୋଗାଡ଼ କରି ଏସବୁ ଭୋଜି ଭାତର ଆସର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ବସଚା ହେଲା କେଜାଣି, ହଠାତ୍ ସେମାନେ ଦୁଇ ଭାଇ ହିଁ ସେଠାରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଲା ପରିବାର ପକ୍ଷରୁ। ତ ଏ ହେଉଛି କାଲିର ଘଟଣା। କିନ୍ତୁ ଯେତେବେଳେ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ରହିଛି, କିନ୍ତୁ ପରିବାର ଭଲ, ଗାଁ ଲୋକମାନେ ଯାହା ପ୍ରତିକ୍ରିୟା ଆମ ପାଖରେ ଦେଉଥିଲେ, ଆମକୁ ଯାହା ସୂଚନା ଦେଇଥିଲେ, ଆଜି ଯେତେବେଳେ ଆମେ ଗାଁକୁ ଯାଇଥିଲୁ, ମନୋଜ କାହା ସହିତ ଗାଲିଗୁଲଜ କରିନାହିଁ କି କେବେ ମଧ୍ୟ ଗାଁରେ ମଦ୍ୟପାନ କରେ ନାହିଁ। କିନ୍ତୁ ଏଭଳି ଘଟଣା ଘଟିଯିବା ପଛରେ କାହାର
ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, ବାସ୍ତବରେ ଘଟଣା କ'ଣ ହୋଇଥାଇପାରେ। ଶେଷଦେବ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶେଷଦେବ ବାରିକ ସୋନପୁର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ପ୍ରଚୁର ମଦ ପିଇ ସୋନପୁର ବିଧାୟକଙ୍କ ପିଏସ୍ଓ ଏବଂ ସମ୍ପର୍କୀୟ ଭାଇ ବିନିକା ପିଏସ୍ଓ ଗୁଳିକାଣ୍ଡ ଘଟଣାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି ଯେ ପ୍ରଚୁର ମଦ୍ୟପାନ କରିଥିଲେ ସୋନପୁର ବିଧାୟକଙ୍କ ପିଏସ୍ଓ ମନୋଜ ଝାଙ୍କର ଏବଂ ତାଙ୍କର ସମ୍ପର୍କୀୟ ଭାଇ ଯିଏ ରହିଛନ୍ତି ଶେଷଦେବ ଝାଙ୍କର। ମଦ ନିଶାରେ ସର୍ଭିସ ବନ୍ଧୁକ ସହିତ ଖେଳୁଥିଲେ, ଗୁଳି ଚାଲିଲା ତ ମୃତ୍ୟୁବରଣ କରିଛନ୍ତି ବୋଲି ସେ କହିଛନ୍ତି।